ସୋନୁ ଗୋଟିଏ ଆଦିବାସୀ ବସ୍ତିରେ ନିଜ ଆଦିବାସୀ ମାତା ପିତା ଆଉ ନିଜ ବସ୍ତି ବାସିନ୍ଦାଙ୍କ ସହିତ ଗୋଟିଏ ଘଞ୍ଚ ଜଙ୍ଗଲରେ ବାସ କରୁଥିଲା। ତାଙ୍କ ବସ୍ତିର ସବୁ ଲୋକମାନେ ସୋନୁକୁ ବହୁତ ଭଲ ପାଉଥିଲେ, କାହିଁକି ନା ସୋନୁ ତାଙ୍କ ବସ୍ତିର ବହୁତ ବୁଦ୍ଧିମାନ ଆଉ ନିଡର ବାଳକ ଥିଲା। ତାଙ୍କ ବସ୍ତିର ସର୍ଦ୍ଦାର ମଙ୍ଗଲ ବହୁତ ସାହସୀ ଆଉ ବୀର ପୁରୁଷ ଥିଲା। ଆଉ ମଙ୍ଗଲ ମଧ୍ୟ ସୋନୁର କଥାକୁ ବହୁତ ଧୈର୍ଯ୍ୟର ସହିତ ଶୁଣୁଥିଲା। ହଲ୍ଲା ହୁ ହଲ୍ଲା ହୁ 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 ହୁ, ବାପା ମା, ବାପା ମା। ସୋନୁ ନିଜ ବାପା ମା ଆଉ ଭାଇକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେମାନେ ଆଉ ତାଙ୍କ ବସ୍ତିର ବହୁତ ସାରା ଲୋକ ବନ୍ୟା ପାଣିରେ ବୋହିଗଲେ। ଏବେ ବସ୍ତି ବାସିନ୍ଦାମାନେ ବାକି ବଞ୍ଚି ଯାଇଥିବା ଲୋକମାନଙ୍କୁ ଏକାଠି କରିକି ସମସ୍ତଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନକୁ ନେଇଗଲେ। ହଲ୍ଲା ହୁ ହଲ୍ଲା ହୁ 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 ହୁ। ତମକୁ ମୁଁ କେତେ ଥର କହିଛି, ମୋ ଇଲାକାରୁ ତମେ ଦୂରରେ ରୁହ। ତମେ କଣ ଏପର୍ଯ୍ୟନ୍ତ ମୋ କଥା ବୁଝିପାରିଲନି? ହଲ୍ଲା ହୁ ହଲ୍ଲା ହୁ ହୁ ହୁ। ସେମାନେ ପରସ୍ପର ମଧ୍ୟରେ ଏମିତି କଥା ହଉଥିଲେ। ସେତେବେଳେ ସମସ୍ତଙ୍କୁ ବାଘ ଗର୍ଜନ କରିବାର ଶବ୍ଦ ଶୁଣାଗଲା। ଏକଥା ଶୁଣିକି ସମସ୍ତେ ଡରିଗଲେ ଆଉ ସମସ୍ତେ ହଲ୍ଲା ହୁ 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 ର ନାରା ଲଗେଇବାକୁ ଲାଗିଲେ। ସେତେବେଳେ ସୋନୁ ସମସ୍ତଙ୍କ ସାମ୍ନାକୁ ଆସିକି ଗୋଟିଏ ସାହସୀ ବାଘ ଭଳି ସମସ୍ତଙ୍କୁ ଧୈର୍ଯ୍ୟ ଦେଲା। ଆଉ କିଛି ସମୟ ମଧ୍ୟରେ ସବୁ ବାଘମାନେ ସେଠାରୁ ଚାଲିଗଲେ। ମଙ୍ଗଲ ଯେତେବେଳେ ନିଜ ବସ୍ତିର ପିଲାମାନଙ୍କର ଏପରି ଧୈର୍ଯ୍ୟ ଓ ସାହସ ଦେଖିଲା, ସେତେବେଳେ ସେ ବହୁତ ଖୁସି ହେଇଗଲା। ଏବେଠାରୁ ମଙ୍ଗଲ ସୋନୁକୁ ଶିକାରକୁ ମଧ୍ୟ ନବାକୁ ଲାଗିଲା। କିନ୍ତୁ ସୋନୁ ସବୁବେଳେ ନିଜ ବାପା ମାଙ୍କର ବନ୍ୟା ପାଣିରେ ବୋହିଯିବାର ଦୁଃଖରେ ରହୁଥିଲା। ଗୋଟିଏ ଦିନ ସୋନୁ ଯେତେବେଳେ ଶିକାରରେ ଥିଲା, ମଙ୍ଗଲ ତାକୁ କହିଲା, ପୁଅ ସୋନୁ, ଏଇଠିକି ଆସେ। ତୋର କଣ ହେଲା? ମୁଁ ବହୁତ ସମୟ ହେଲା ତତେ ଦେଖୁଛି, ତୁ ବହୁତ ଚିନ୍ତିତ ଜଣାପଡୁଛୁ ଆଉ ଶିକାରରେ ବି ତୋର ବେଶୀ ମନ ଲାଗୁନାହିଁ। ନା ସର୍ଦ୍ଦାର, ସେମିତି କିଛି ନୁହଁ, କେବଳ ଯାହା ବାପା ମାଙ୍କ କଥା ଟିକେ ମନେ ପଡୁଛି। ପୁଅ, ତୁ ଆମ ବସ୍ତିର ସବୁଠୁ ବୁଦ୍ଧିମାନ ବାଳକ। ହେଇପାରେ କି ଭବିଷ୍ୟତରେ ତତେ ଏ ବସ୍ତିର ରାଜା ବନେଇ ଦିଆଯାଏ। ସେଥିପାଇଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର ଆଉ ହୋଇପାରିଲେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର। ହଁ, ଆଜିଠାରୁ ମତେ ଚାଚା ବୋଲି ଡାକିବୁ। ଏହା ଶୁଣିକି ସୋନୁ ବହୁତ ଖୁସି ହେଇଗଲା ଆଉ ଏବେଠାରୁ ସେ ବହୁତ ଧ୍ୟାନ ସହକାରେ ସମସ୍ତଙ୍କର ସହିତ ମିଶିକି ଶିକାର କରିବାକୁ ଲାଗିଲା। ତାପରେ ସମସ୍ତେ ଯେତେବେଳେ ଶିକାରରୁ ଘରକୁ ଫେରୁଥିଲେ, ସେତେବେଳେ ସେ ଗୋଟେ ଛୋଟ ଝିଅକୁ ନଦୀରେ ବୋହି ଯାଉଥିବାର ଦେଖିବାକୁ ପାଇଲା। ସେ ତୁରନ୍ତ ନଦୀ ଭିତରକୁ ଡେଇଁ ପଡ଼ିଲା।
ମା, ଏଇ ପିଲା ମୋର ଜୀବନ ବଞ୍ଚେଇଲା, ନହେଲେ ମୁଁ ନଦୀରେ ବୋହି ଯାଇଥାନ୍ତି। ପୁଅରେ, ତୁ ଆଜି ଆମ ପରିଲୋକ ଉପରେ ବହୁତ ଉପକାର କରିଛୁ। କହ, ତୋର କଣ ଦରକାର?
ମତେ କିଛି ଦରକାର ନାହିଁ। ମୋନିକା ନିଜ ଯାଦୁ ଶକ୍ତି ଦ୍ୱାରା ସୋନୁର ସବୁ କଷ୍ଟ ବୁଝିପାରିଲା। ସେ ସୋନୁକୁ ଅଟକେଇକି ତାକୁ କହିଲା,
ପୁଅରେ, ମୁଁ ତୋ କଷ୍ଟ ବୁଝିପାରିଲି। ମୁଁ ତୋ ବାପା ମାଙ୍କୁ ତ ବଞ୍ଚେଇ ପାରିବିନି, କିନ୍ତୁ ତତେ ଗୋଟେ ଯାଦୁ ଦଉଛି। ତୁ ଯୋଉ ଝରଣା ପଛପଟେ ରହୁଛୁ, ସେଇ ଝରଣା ଗୋଟେ ଯାଦୁଇ ପାଣିର ଘର ତିଆରି ହେଇଯିବ, ଯୋଉଟାକି ଦରକାର ସମୟରେ ଛୋଟ କି ବଡ଼ ହୋଇପାରିବ। ଆଉ ମୁଁ ତତେ ଗୋଟେ ଯାଦୁଇ ଧନୁ ତୀର ମଧ୍ୟ ଦଉଛି, ଯୋଉଟାକି ଭବିଷ୍ୟତରେ ତୋର ଜୀବନ ରକ୍ଷା କରିବ।
ପରୀର ଏମିତି କଥା ଶୁଣିକି ସୋନୁ ବହୁତ ଖୁସି ହେଇଗଲା ଆଉ ନିଜ ବସ୍ତି ପାଖକୁ ପୁଣି ଥରେ ଫେରି ଆସିଲା। ଏବେ ସେ ସବୁ କଥା ମଙ୍ଗଲକୁ କହିଲା। ସେତେବେଳେ ମଙ୍ଗଲ ସମସ୍ତଙ୍କୁ ନେଇକି ସେ ଝରଣା ପାଖକୁ ଗଲା, କିନ୍ତୁ ସେଠାରେ କିଛି ବି ଘର ନଥିଲା। ଏହା ଦେଖିକି ସେ ସୋନୁ ଉପରେ ରାଗିଗଲା। ସୋନୁ, ସେ ଘର କୁଆଡ଼େ ଗଲା? ଏଠି ତ କେବଳ ଝରଣା ବହୁଛି। ଚାଚା, ଟିକେ ରୁହ, ମୁଁ ଆପଣଙ୍କୁ ଦେଖାଉଛି। ହଲ୍ଲା ହୁ ହଲ୍ଲା ହୁ ହୁ ହୁ। ମଙ୍ଗଲ ସୋନୁ ଉପରେ ବହୁତ ଖୁସି ହେଇଗଲା ଆଉ ଏବେ ସବୁ ବସ୍ତି ବାସିନ୍ଦାମାନେ ଖୁସିରେ ଖୁସିରେ ସେଠାରେ ରହିଲେ। ଗୋଟିଏ ଦିନ ସୋନୁ ଜଙ୍ଗଲରେ ଏମିତି ବୁଲୁଥିଲା। ସେତେବେଳେ ତାର ନଜର ଗୋଟିଏ ସିଂହ ଛୁଆ ଉପରେ ପଡ଼ିଲା, ଯିଏକି ଗୋଟିଏ ଜାଲରେ ଫସି ରହିଥିଲା। ଶୁଣୁ ସାଙ୍ଗ, ଏବେ ତୁ ତୋ ଘରକୁ ଯା, ଯା, ତୋ ପରିବାର ତତେ ଅପେକ୍ଷା କରି ରହିଥିବ। ଏମିତି କିଛି ଦିନ ପରେ ସୋନୁ ନିଜ ଘର ଭିତରେ ଥିଲା ଆଉ ମଙ୍ଗଲ ଜୋରରେ ଚିଲଉଥିଲା। ସୋନୁ ମଙ୍ଗଲକୁ ତାର ରାଗିବାର କାରଣ ପଚାରିଲା। ସୋନୁ, ତୁ କାଲି ଆର ବସ୍ତି ବାସିନ୍ଦାଙ୍କ ଶିକାରକୁ ଛାଡ଼ି ଦେଇଥିଲୁ କି? ନା ଚାଚା, ମୁଁ ଜଙ୍ଗଲରେ ଥିଲି। ସେତେବେଳେ ଦେଖିଲି ଯେ ଗୋଟିଏ ସିଂହ ଛୁଆ ଜାଲରେ ଫସି ରହିଥିଲା। ସେଥିପାଇଁ ତାକୁ ସାହାଯ୍ୟ କରିବାକୁ ଯାଇକି ମୁଁ ଜାଲ କାଟିକି ସେ ସିଂହ ଛୁଆକୁ ଆଜାଦ କରିଦେଲି। ହଁ, ସେଇଟା ଆର ବସ୍ତି ବାସିନ୍ଦାଙ୍କର ଶିକାର ଥିଲା। ଏବେ ସେମାନେ ଆମ ବସ୍ତିର ଦି ଜଣ ପିଲାଙ୍କୁ ଧରି ପକେଇଛନ୍ତି ଆଉ ଆମେମାନେ ଯଦି ଜଲ୍ଦି ସେଠାକୁ ନ ଯିବୁ, ତାହେଲେ ସେ ଭାନୁ ସେ ପିଲା ଦୁଇ ଜଣଙ୍କୁ ମାରିଦବ। ମଙ୍ଗଲ ଏବେ ସୋନୁ ଆଉ ବସ୍ତିର ବାକି ଲୋକମାନଙ୍କୁ ନେଇକି ସେ ଭାନୁ ପାଖକୁ ଗଲା ଆଉ ସେଠାରେ ଦେଖିକି ଚମକି ପଡ଼ିଲା।
ହଲ୍ଲା ହୁ ହଲ୍ଲା ହୁ ହଲ୍ଲା ହୁ ହଲ୍ଲା ହୁ ହୁ ହୁ।
ତମେ ସମସ୍ତେ ମତେ ବହୁତ ହଇରାଣ କରି ରଖିଛ, ସେଥିପାଇଁ ମୁଁ ଏ ପିଲାମାନଙ୍କୁ ମାରିକି ମୋ ପ୍ରତିଶୋଧ ନେବି। ପିଲାମାନଙ୍କୁ ଛାଡ଼ିଦେ।
ଏଣିକିରେ ପୁଅ, ତୁ ଆସିଗଲୁ। ତୁ ହିଁ ମତେ ସବୁବେଳେ ହଇରାଣ କରିକି ରଖିଛୁ। ପ୍ରଥମେ ତ ଗୋଟେ ଶୈତାନ ପରୀର ଝିଅକୁ ନଦୀରୁ ବଞ୍ଚେଇକି ମୋ ବସ୍ତି ବାସିନ୍ଦାଙ୍କୁ ବହୁତ ହଇରାଣ କରିକି ରଖିଛୁ, ଆଉ ସେଦିନ ମୋ ଶିକାରକୁ ଜାଲରୁ ଖସେଇକି ମୋର ଶିକାର ଚୋରେଇଛୁ। ଏବେ ମୁଁ ତତେ କହିବି ପ୍ରତିଶୋଧ କାହାକୁ କୁହନ୍ତି।
ସେ ଦି ଜଣ ଏମିତି କଥା ହେଉଥିଲେ, ସେତେବେଳେ ସମସ୍ତଙ୍କୁ ସିଂହମାନେ ଗର୍ଜନ କରୁଥିବାର ଶବ୍ଦ ଶୁଣାଗଲା। ଆଉ ସିଂହମାନେ ଭାନୁର ବସ୍ତିର ଗୋଟେ ପିଲାକୁ ଉଠେଇକି ନେଇଗଲେ। ଭାନୁ ଯେତେବେଳେ ଏକଥା ଜାଣିଲା, ସେ ସିଂହମାନଙ୍କୁ ମାରିବାକୁ ଚିନ୍ତା କଲା। ସେତେବେଳେ ସୋନୁ ତାକୁ ବୁଝେଇବାକୁ ଚେଷ୍ଟା କଲା, ଦେଖ ଭାନୁ ଚାଚା, ତମେ ଯେତେବେଳେ ସେ ସିଂହ ଛୁଆକୁ ଫସେଇଥିଲ, ସେତେବେଳେ ସେ ସିଂହ ମଧ୍ୟ ଏଇଆ ଚିନ୍ତା କରୁଥିବ ଯୋଉଟା କି ଆଜି ତମେ ତା ବିଷୟରେ ଚିନ୍ତା କରୁଛ। ଆଉ ଏମିତି ଭାବରେ ଶତ୍ରୁତା ବଢିବ ଆଉ ସେଥିରୁ କିଛି ବି ଲାଭ ହବନି। ମୁଁ ତମକୁ ପ୍ରତିଜ୍ଞା କରୁଛି, ମୁଁ ତମ ଛୁଆକୁ ସେ ସିଂହଠାରୁ ରକ୍ଷା କରିକି ଆଣିବି, କିନ୍ତୁ ତା ବଦଳରେ ତମକୁ ଆମ ବସ୍ତିର ଛୁଆମାନଙ୍କୁ ଛାଡ଼ିବାକୁ ପଡ଼ିବ। ଭାନୁ ଏବେ ସୋନୁର କଥା ମାନିଗଲା। ତାପରେ ସୋନୁ ସିଂହର ସେ ଛୁଆକୁ ଡାକିଲା ଆଉ ସେ ସିଂହ ଛୁଆଟି ବସ୍ତିର ସେ ଛୁଆକୁ ଛାଡ଼ିବାକୁ ଅନୁରୋଧ କଲା। ସେତେବେଳେ ସିଂହ ବୁଝିପାରିଲା ଯେ ସୋନୁ ସେମାନଙ୍କର ସାଙ୍ଗ, ସେମାନଙ୍କର ଶତ୍ରୁ ନୁହେଁ। ଆଉ ସେତିକି ବେଳେ ସିଂହମାନଙ୍କର ସେ ଦଳ ସେ ପିଲାକୁ ସେଠାରୁ ଛାଡ଼ିକି ଚାଲିଗଲେ।
ପୁଅ ସୋନୁ, ମୁଁ ତୋର ବାହାଦୁରୀ ଆଉ ଇମାନଦାରୀରେ ବହୁତ ପ୍ରସନ୍ନ ଅଛି। ଆଜିଠାରୁ ତୁ ଏ ବସ୍ତିର ନୂଆ ସର୍ଦ୍ଦାର ଓ ଆମେମାନେ ସମସ୍ତେ ଆଜିଠାରୁ ତୋ କଥା ମାନିମୁ।
ହଲ୍ଲା ହୁ ହଲ୍ଲା ହୁ ହୁ ହୁ, ହଲ୍ଲା ହୁ ହଲ୍ଲା ହୁ ହୁ ହୁ। ନୂଆ ସର୍ଦ୍ଦାରଙ୍କର ଜୟ ହେଉ, ନୂଆ ସର୍ଦ୍ଦାରଙ୍କର ଜୟ ହେଉ, ନୂଆ ସର୍ଦ୍ଦାରଙ୍କର ଜୟ ହେଉ। ଏବେ ସବୁ ବସ୍ତି ବାସିନ୍ଦାମାନେ ଖୁସି ହେଇକି ସେ ପାଣିର ଘର ଭିତରେ ରହିବାକୁ ଲାଗିଲେ ଆଉ ସମସ୍ତେ ବହୁତ ଖୁସି ହେଲେ। ଆଉ ଏବେ ସମସ୍ତେ ସୋନୁର ନ୍ୟାୟକୁ ଦେଖିକି ତାକୁ ଜଣେ ବହୁତ ସୁନ୍ଦର ଆଉ ନ୍ୟାୟବନ୍ତ ରାଜା ହିସାବରେ ବିବେଚନା କଲେ।